ସମ୍ବଲପୁରୀ ମାସ୍କ ପରେ ମିର୍ଗାନୀ ମାସ୍କ। ବଜାରରେ ବଢ଼ିଛି ଏହି ମାସ୍କର ଚାହିଦା। ପ୍ରାକୃତିକ ରଙ୍ଗ ଓ ସୂତାରେ ପ୍ରସ୍ତୁତ ଥିବାରୁ ଚର୍ମ ପାଇଁ ଲାଭଦାୟକ। କୋଟପାଡ଼ ମିର୍ଗାନୀ ସାହିର କିଛି ଯୁବତୀ ଓ ମହିଳା ପ୍ରଥମେ ନିଜେ ପ୍ରସ୍ତୁତ କରି ବ୍ୟବହାର କରିଥିଲେ। ପରେ ଏହାର ଚାହିଦା ଏତେ ବଢ଼ିଗଲା ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅର୍ଡର ଆସୁଛି। ଭୁବନେଶ୍ୱର, କୋଲକାତା, ମୁମ୍ବାଇ, ଦିଲ୍ଲୀକୁ ଯାଉଛି ବିଭିନ୍ନ ଡିଜାଇନର ମାସ୍କ।
ଏଇଟା ନ୍ୟାଚୁରାଲ ଡାଇ କପଡ଼ାରୁ ତିଆରି ଏହି ମାସ୍କଟା। ଏହି ମାସ୍କ ପିନ୍ଧିଲା ପରେ ଲୋକେ ବହୁତ କମ୍ଫର୍ଟେବଲ ଫିଲ୍ କରୁଛନ୍ତି।
ଲୋକ ସାଙ୍ଗସାଥି ଯିଏ ଦେଖିଲେ, ତାଙ୍କମାନେ ଦେଖିକିନା ନାଇଁ ଭଲ ଅଛି ଏଇଟା ବୋଲିକି ସମସ୍ତେ ମାଗିଲେ, ସମସ୍ତେ ଆସିଲେ କିଣିବା ପାଇଁ, ଦେଖିଲେ, ଅର୍ଡ଼ର ଯାକ କଲେ। ସେଇଟା ବାହାରେ ଫଟୋ ଯାକ ଫଟା ହେଲା ତ ତାଙ୍କମାନେ ମଧ୍ୟ ସବୁ ଏଇଟା ଭଲ ବୋଲିକିନା। ଯେତେ ଲୋକ ତ ଆମର ନ୍ୟାଚୁରାଲ ଭେଜିଟେବୁଲ୍ ଡାଏର ୟୁଜ୍ କରୁଛନ୍ତି, ତାଙ୍କେ ତ ଜାଣିଛନ୍ତି ଏଇଟା କେତେ ଭଲ ବୋଲିକି।
ଗୋଟିଏ ମାସ୍କ ତିଆରି ପାଇଁ 30 ମିନିଟ୍ ସମୟ ଲାଗିଥାଏ। ପ୍ରତିଦିନ 100ରୁ 150ଟି ମାସ୍କ ତିଆରି କରନ୍ତି ଏଠାକାର ମହିଳା ଓ ଯୁବତୀ। 40 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏ ରହିଛି ମାସ୍କର ମୂଲ୍ୟ। ସୁଲଭ ମୂଲ୍ୟ ଏବଂ ନିରାପଦ ଥିବା ଯୋଗୁଁ ଲୋକେ ଏବେ ମିର୍ଗାନୀ ମାସ୍କ ହିଁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ମାସ୍କ ତିଆରି କରି 2 ପଇସା ରୋଜଗାର କରି ଯୁବତୀ ଓ ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
30 ଟଙ୍କାରୁ ଷ୍ଟାର୍ଟ କରିକି 100 ଟଙ୍କା ଯାଏଁ ଅଛି। ଆପଣ 30-40 ଟଙ୍କା ଦେଇକି ଗୋଟେ ମାସ୍କ କିଣିବେ ଏବଂ ତାହାକୁ ଆମେ ମାସେ ମାସେ ଯାଏଁ ୟୁଜ୍ କରିପାରିବେ। ସେଥିପାଇଁ ଲୋକମାନେ କିଣିକି ଆକୁ ବ୍ୟବହାର କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି।
बहुत अच्छा है, इसको पहनने से अच्छा कंफर्टेबल फील हो रहा है। बहुत देर तक हम इसको पहन सकते हैं, इसीलिए तो छत्तीसगढ़ से हम लेने के लिए आए हैं।
କରୋନା ଛଡାଇନେଇଥିଲା ମିର୍ଗାନୀ ବୁଣାକାରଙ୍କ ନିଜ ବ୍ୟବସାୟ, କିନ୍ତୁ ଏବେ ମିର୍ଗାନୀ ମାସ୍କ ତିଆରି କରି ଏବେ ଚର୍ଚ୍ଚାରେ ବୁଣାକାରମାନେ। ଏହାର ଚାହିଦା ସବୁଆଡ଼େ ରହିଥିବା ବେଳେ ଆଗ୍ରହ ମଧ୍ୟ ରହିଛି ଲୋକଙ୍କ ମିର୍ଗାନୀ ମାସ୍କ ପ୍ରତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।